ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କସରତ ଆରମ୍ଭ କରିସାରିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଚାରିଟି ବିଧାନସଭା ଆସନରୁ ଡାବୁଗାଁ ଆସନ କଂଗ୍ରେସ ହାତରେ ରହିଛି। ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି ସାଂସଦ ବଳଭଦ୍ର ମାଝୀ। ଏଭଳି ସ୍ଥିତିରେ ବିଜେଡିର ରଣନୀତି କ'ଣ ରହିବ, ସେ ନେଇ ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ ଓ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ସଦାଶିବ ପ୍ରଧାନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର।
ଆସନ୍ତା ନିର୍ବାଚନ ପାଇଁ ନବରଙ୍ଗପୁର ଲୋକସଭା ମଣ୍ଡଳୀର ତିନି ପ୍ରମୁଖ ଦଳ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି। ଆମ ସହିତ ଅଛନ୍ତି ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଆଉ ବିଜୁ ଜନତା ଦଳ ଟିକେଟରୁ ବିଧାୟକ ଭାବେ ଲଢ଼ିବାକୁ ଥିବା ପ୍ରାର୍ଥୀ।
ଚାରିଟା ସିଟ୍ ଏବଂ ସାଂସଦ ବହୁତ ଭୋଟରେ ବିଜୟ ଲାଭ କରିବେ, ଏ ଆଶା ଆମର ଅଛି। ଆମର ଯିଏ ଆମର ସାଂସଦ ପ୍ରାର୍ଥୀ ରମେଶ ମାଝୀ, କ୍ଲିନ୍ ଇମେଜ, ଯେଭଳିଆ ନବୀନ ପଟ୍ଟନାୟକଙ୍କର ଇମେଜ ସେଇଭଳିଆ ଇମେଜ ରମେଶ ମାଝୀଙ୍କର। ବିରାଟ ବଡ଼ ବ୍ୟକ୍ତିତ୍ୱ, ତାଙ୍କ ବାପା ଯାଦବ ମାଝୀଙ୍କର ସୁପୁତ୍ର, ବହୁତ ଏରିଆ ସେ ବୁଲିଛନ୍ତି ଏବଂ ତାଙ୍କର ସହିତ କଣ୍ଟେଷ୍ଟ କଲା ଭଳିଆ କ୍ୟାଣ୍ଡିଡେଟ୍ ହିଁ ନାହିଁ। ଆମେ ପ୍ରାୟ ଲକ୍ଷାଧିକ ଭୋଟରେ ଆମେ ବିଜୟ ଲାଭ କରିବୁ।
ମୁଁ ତ ବହୁତ ଉତ୍ସାହିତ ଅଛି, ଯେହେତୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନବରଙ୍ଗପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବରେ ମୋତେ ପଠେଇଛନ୍ତି।